ଜୟ ଜଗନ୍ନାଥ। ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବିଶ୍ୱର ସବୁଯାକ ପାଣିପାଗ ବିଜ୍ଞାନ କେନ୍ଦ୍ରମାନଙ୍କ ସହିତ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ୍ ନିକଲ୍ସ ଯାହା କିଛି ଆକଳନ କରିସାରିଛନ୍ତି କି ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟଟି ଆସନ୍ତାକାଲି ମଧ୍ୟରାତ୍ରି ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ପରେ ପରେ ଅବପାତ, ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ବାତ୍ୟାର ରୂପ ନେବ ବୋଲି ଅଲରେଡ଼ି କନଫର୍ମ କରାଇସାରିଛନ୍ତି। ଏହା ପୂର୍ବରୁ ବିଶ୍ୱର ବାକି ସବୁଯାକ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରିସାରିଥିଲେ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସିଷ୍ଟମଟି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ, ଯାହାର ଟାର୍ଗେଟ୍ ଏରିଆରେ ଓଡ଼ିଶା ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେଉଁଥିପାଇଁ କି ବିଭିନ୍ନ ମଡେଲ, ଯେମିତିକି ଜିଏଫ୍ଏସ୍ ମଡେଲ କହୁଛି ବାଲେଶ୍ୱରରୁ ପାରାଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଆଉ କିଛି ମଡେଲ ମାନେ କହୁଛନ୍ତି କି ଏହା ଉତ୍ତର ଓଡ଼ିଶା ଉପକୂଳରେ ତାହା ଲ୍ୟାଣ୍ଡଫଲ୍ କରିବ। ଇସିଏମ୍ଡବ୍ଲ୍ୟୁଏଫ୍ ବର୍ତ୍ତମାନ କହୁଛି କି ତାହା ଦକ୍ଷିଣ ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଇଏମ୍ଡି ମଧ୍ୟ ସୂଚନା ଦେଉଛି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ଘୂର୍ଣ୍ଣିବଳୟ ଲଘୁଚାପ ଅବପାତ ରୂପ ନେଲା ପରେ ଆହୁରି ଅଧିକ ଘନୀଭୂତ ହେବ। ଆଇଏମ୍ଡି କହୁଛି 24 ତାରିଖ ବେଳକୁ ତାହା ଅବପାତର ରୂପ ନେଇସାରିଲା ପରେ ଆହୁରି ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏହା କେତେ ଘନୀଭୂତ ହୋଇପାରେ। ଯେମିତିକି ବିଭିନ୍ନ ମଡେଲ ମାନେ କହୁଛନ୍ତି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ଯଦି ଅତି ଭୀଷଣ ବାତ୍ୟାକୁ ଯାଏ, ତାହେଲେ ପବନର ବେଗ କେତେ ମାତ୍ରାରେ ରହିବ, କେତେ ଏରିଆରେ ବର୍ଷା ପଡ଼ିବ, କେତେ ମାତ୍ରାରେ ବର୍ଷା ପଡ଼ିବ, ତା ସହିତ ସମୁଦ୍ରର କେତେ ଉଚ୍ଚରେ ଲହଡ଼ି ଆସିବ, ଏହା ଜାଣିବା କି କେଉଁ ଷ୍ଟେଜ୍ରେ ବାତ୍ୟା ରହିଲେ କେତେ ପ୍ରବଳ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ। ଜାଣିକି ରଖନ୍ତୁ, ବିଭିନ୍ନ ମଡେଲ ମାନେ ଯାହା କିଛି ଆକଳନ କରିସାରିଛନ୍ତି ଆପଣମାନଙ୍କୁ କହିଦେଇଛି କି ଜିଏଫ୍ଏସ୍ କହୁଛି ପାରାଦ୍ୱୀପରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତା ସହିତ ଇସିଏମ୍ଡବ୍ଲ୍ୟୁଏଫ୍ ବର୍ତ୍ତମାନ ଯାହା କିଛି ଆକଳନ କରୁଛି କି ଦକ୍ଷିଣ ଓଡ଼ିଶା ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିବ। ଆଉ କିଛି ମଡେଲ ମାନେ କହୁଛନ୍ତି ଉତ୍ତର ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ଆଉ କିଛି ମଡେଲ ମାନେ କହୁଛନ୍ତି କି ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶା ଉପକୂଳରେ ଘଷି ହେଇକି ଯିବ, ସ୍ପେସିଆଲି ଭଦ୍ରକ ବାଲେଶ୍ୱର ପାଖାପାଖି ଘଷି ହେଇକି ଯିବ। ତାହା ଅମ୍ଫାନ ଯେମିତି ଲ୍ୟାଣ୍ଡଫଲ୍ କରିଥିଲା ପଶ୍ଚିମବଙ୍ଗରେ, ସେମିତି ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ତାଠୁ ବଡ଼ ଚିନ୍ତାର ବିଷୟ, ଯେଉଁ ମଡେଲ ମାନେ କହୁଥିଲେ କି ସମୁଦ୍ର ମଧ୍ୟରେ ବାତ୍ୟା ସୃଷ୍ଟି ହେଲା ପରେ ତାହା ଯେତେବେଳେ ଉପକୂଳକୁ ଆସିକି ଲ୍ୟାଣ୍ଡଫଲ୍ କରିବେ ସେତେବେଳେ ଦୁର୍ବଳ ହୋଇସାରିଥିବେ, ସେଇ ମଡେଲ ମାନେ ବର୍ତ୍ତମାନ କହୁଛନ୍ତି କି ତାହା ଦୁର୍ବଳ ହେବେ ନାହିଁ, ତାହା ଆହୁରି ଅଧିକ ଶକ୍ତିଶାଳୀ ହେବେ। ତାହା କେବଳ ବାତ୍ୟା ନୁହେଁ, ତାହା ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ରୂପରେ ତାହା ଲ୍ୟାଣ୍ଡଫଲ୍ କରିବ। ତ ଜାଣିକି ରଖନ୍ତୁ, ଯଦି ବାତ୍ୟାର ରୂପ ନିଏ କେବଳ ଆଉ ବାତ୍ୟା ରୂପରେ ହିଁ ଲ୍ୟାଣ୍ଡଫଲ୍ କରେ, ତାହେଲେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ରହିବ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ବିଭିନ୍ନ ଏରିଆ ମାନଙ୍କରେ, ସ୍ପେଶାଲି ଉତ୍ତର ଓଡ଼ିଶା ଉପକୂଳରେ, କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆଉ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ର ସମ୍ଭାବନା ରହିଛି। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଆସିବ। ଆଉ ଯଦି ତାହା ଆଉ ଗୋଟେ ଉପର ଷ୍ଟେଜ୍କୁ ଯାଇକି ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାର ରୂପ ନିଏ, ତାହେଲେ ପାଖାପାଖି ୱିଣ୍ଡ ସ୍ପିଡ଼ ତାର ବା ପବନର ବେଗ ପାଖାପାଖି 130ରୁ 140 କିଲୋମିଟର ବେଗ ପର୍ଯ୍ୟନ୍ତ ପହଞ୍ଚିଯିବ। ତା ସହିତ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ଅଛି, ତାହା ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସାରା ଓଡ଼ିଶାରେ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ most of the heavy rainfall କେଉଁଠି ପଡ଼ିବ ନା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ ଯଦି ତାହା ଆଉ ଗୋଟେ ଉପର ଷ୍ଟେଜ୍କୁ ଯାଇକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ନିଏ, ତାହେଲେ 150ରୁ 160 କିଲୋମିଟର ବେଗରେ ପବନ ବହିବ। ତା ସହିତ ପାଖାପାଖି ଆପଣଙ୍କର 30 ଫୁଟ ଉଚ୍ଚର ସମୁଦ୍ରର ଉଚ୍ଚ ଲହଡ଼ି ଆସିପାରେ। ଆଉ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆଇସୋଲେଟେଡ୍ ହେଭି ରେନଫଲ୍ ସହିତ ପାଖାପାଖି 300 350 ମିଲିମିଟର ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି 2 ଦିନ ଭଳିଆ ଲାଗିକି ରହିବ। ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ସବୁଠୁ ବଡ଼ କଥା କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଯିବ, ତାର ଆହୁରି କ୍ଲାରିଟି ଆସିଯିବ କି ବାତ୍ୟା ରୂପ ନେବ କି ନାହିଁ। ଯଦି ବାତ୍ୟା ରୂପ ନିଏ, ତାହେଲେ କେତେ ବଡ଼ ବାତ୍ୟାର ରୂପ ନେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାରେ ଯଦି ଲ୍ୟାଣ୍ଡଫଲ୍ କରେ କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ବାତ୍ୟା ମାସରେ ଅଛନ୍ତି, ଆଗକୁ ଏକ ବାତ୍ୟାର ସମ୍ଭାବନା ଅଛି, ସେ ପାଇଁ ନିହାତି ସଚେତନ ରୁହନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଛୋଟିଆ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।